ଛତିଶଗଡ଼ ବିଲାସପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ବିଲାସପୁର ଷ୍ଟେସନରେ ହାୱଡ଼ା ରୁଟ୍ରେ ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି। ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଗକୁ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ରେଲୱେ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରେନ୍ ଦୁର୍ଘଟଣା ନେଇ ଏସ୍ଇସିଆର୍ ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। ଦୁର୍ଘଟଣା ପରେ ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ଛତିଶଗଡ଼ କଂଗ୍ରେସ ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ବିଳାସପୁର ଟ୍ରେନ୍ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ये लगभग ट्रेन हादसा जो हुआ 2-3 घंटे पहले हुआ है और मैं सुना हूँ जैसे कि ट्रेन खड़ी थी पहले से, माल गाड़ी और सिग्नल हो चुका था, तो फिर ट्रेन जो ये है लोकल ट्रेन आया ऐसा करके फिर ये आया रायगढ़ तरफ से, ये बिलासपुर स्टेशन।
कौन सी गाड़ी में टकराया है?
ये रायगढ़, कोरबा मेमू है, ये कोरबा मेमू।
आपका नाम?
मारू पात्रे। मैं ये दोभानी डाक खदान से।